ଆଇକନ୍ ଅଫ୍ କଳାହାଣ୍ଡି ଏଓ୍ବାର୍ଡ 2024 ପାଇଲେ ବିଶିଷ୍ଟ ସମାଜସେବୀ ତଥା ରାଜନେତା ଭବେନ୍ଦ୍ର ପଣ୍ଡା। ଭବାନୀପାଟଣାସ୍ଥିତ ଅମଳା ଭବନଠାରେ ଆଜି କଳାହାଣ୍ଡି ସଂକଳ୍ପ ସମିତି ତରଫରୁ ବିଜେପି ବରିଷ୍ଠ ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଭବେନ୍ଦ୍ର ପଣ୍ଡାଙ୍କୁ ଆଇକନ୍ ଅଫ୍ କଳାହାଣ୍ଡି 2024 ଏୱାର୍ଡରେ ସମ୍ମାନିତ କରାଯାଇଛି। ତାଙ୍କର ନିଷ୍ଠାପର ସେବା ଓ ବିଜେପିର ବରିଷ୍ଠ ନେତା ଭାବରେ ଅଞ୍ଚଳର କାର୍ଯ୍ୟ କରି ଲୋକଙ୍କର ପ୍ରିୟଭାଜନ ହେବାରେ ସକ୍ଷମ ହୋଇଥିବା ଯୋଗୁଁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ସମାଜସେବୀ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପଣ୍ଡା କହିଥିଲେ ଯେ ସଂକଳ୍ପ ସମିତି ଦ୍ୱାରା ମୋତେ ଯେଉଁ ଏୱାର୍ଡରେ ସମ୍ମାନିତ କରିଛନ୍ତି, ତେଣୁ ମୁଁ ଖୁସି ଅନୁଭବ କରୁଅଛି। ସଂକଳ୍ପ ସମିତି ଆଇକନ୍ ଅଫ୍ କଳାହାଣ୍ଡି ଏୱାର୍ଡ ଏହା ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି। ଏହି ବର୍ଷ ପ୍ରଥମ ଥର ପାଇଁ ମୋତେ ଏଥିରେ ସମ୍ମାନିତ କରିଛନ୍ତି, ଯାହାକି ଆଗାମୀ ଦିନରେ ଉତ୍ସାହ ସହିତ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ କରିବାରେ ମୋତେ ସହାୟକ ହେବ। ସେ ପୁଣି କହିଥିଲେ ଯେ ଆଜି ମଧ୍ୟ ଅନେକ ଦୁର୍ଗମ ଅଞ୍ଚଳର ବିକାଶ ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି ଯେମିତି ହେଲେ ଏହି ଦୁଇ ଜିଲ୍ଲାର ବିକାଶ କରିବା ଦିଗରେ ମୁଁ ଚେଷ୍ଟା କରିବି ବୋଲି ସେ ପ୍ରକାଶ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
2024 କଳାହାଣ୍ଡି ଲୋକସଭାର ଯେଉଁ ମୋତେ ଜଣେ ସାଧାରଣ ବ୍ୟକ୍ତିକୁ ଅସାଧାରଣ ସମ୍ମାନ ଯେଉଁ ପ୍ରଦାନ କରିଛନ୍ତି, ପ୍ରଥମ କରି ଆଇକନ୍ ଅଫ୍ କଳାହାଣ୍ଡି ଏୱାର୍ଡ଼ରେ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ମୁଁ ସଂକଳ୍ପ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନେ ଯେଉଁ ଭରସାରେ, ଯେଉଁ ବିଶ୍ୱାସରେ ମୋତେ ଏଇଭଳିଆ ପ୍ରତିଷ୍ଠା ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ଭରସାକୁ, ତାଙ୍କର ବିଶ୍ୱାସକୁ ମୁଁ କାର୍ଯ୍ୟରେ ପରିଣତ କରିବି ଏବଂ ଆମର ଯେଉଁ ସ୍ୱପ୍ନ ଅଛି, କଳାହାଣ୍ଡି ଲୋକସଭା କ୍ଷେତ୍ରକୁ ଏକ ସମୃଦ୍ଧ କଳାହାଣ୍ଡି ଲୋକସଭାରେ ପରିଣତ କରିବୁ, ଏକ ବିକଶିତ କଳାହାଣ୍ଡି ଲୋକସଭାରେ ପରିଣତ କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏଇ ଯେଉଁ ନୀତି ମାଧ୍ୟମରେ କଳାହାଣ୍ଡିର ସମସ୍ତ ଧର୍ମ, କଳାହାଣ୍ଡିର ସମସ୍ତ ମତ, କଳାହାଣ୍ଡିର ସବୁ ପନ୍ଥ, କଳାହାଣ୍ଡିର ସବୁ ଜାତି ବର୍ଣ୍ଣ, କଳାହାଣ୍ଡିର ସମସ୍ତ ବର୍ଗ ବିଶେଷ, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ଉଦ୍ୟମରେ ଏଇ ପ୍ରଗତିର ରଥ, କଳାହାଣ୍ଡି ଲୋକସଭାର ରଥକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ସମିତି ସଂକଳ୍ପ ନେଇଛି, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ସହିତ ମିଶିକରି କିଛି ନହେଲେ ଗୁଣ୍ଡୁଚି ମୂଷା ଭଳିଆ ମୁଁ କାର୍ଯ୍ୟ କରିବି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଉଦ୍ୟମରେ ଆମେ କଳାହାଣ୍ଡିକୁ ଆଗକୁ ନେବା। ଆଜି ମୋର ବକ୍ତବ୍ୟରେ ଗୋଟେ କଥା ମୁଁ କହିଲି, ଆଜିଠାରୁ ଆମେ ସମସ୍ତେ ସଂକଳ୍ପ ନେବା, ମୁଁ ଶବ୍ଦକୁ ଆମେ ଉଠେଇଦେବା, ମୁଁ ଜାଗାରେ ଆମେ, ମୁଁ କରିଛି, ମୁଁ କରିବି, ଏଇଭଳିଆ ଭାବନାକୁ ଆମେ ତ୍ୟାଗ କରି ଆମେ କରିବା, ଆମର ପ୍ରୟତ୍ନରେ ଆମେ ଆଗକୁ ନେବା ଏଇ କଳାହାଣ୍ଡି ନୂଆପଡ଼ା ଜିଲ୍ଲାକୁ। ଏଭଳିଆ ଆମେର ଭାବନା ଆଜିଠାରୁ ପ୍ରଚଳିତ ହଉ, ଏଇଟା ଆମ ସମସ୍ତଙ୍କ ସଂକଳ୍ପ। ଏବଂ ମୋର ନୁହେଁ, ମୋର ଶବ୍ଦକୁ ଉଠେଇ କରି ଆଜିଠାରୁ ଆମର ଶବ୍ଦ ପ୍ରଚଳିତ ହେବ, ଯାହା ବି ଆମର। ତ ଏଇଭଳିଆ ମୁଁ ନୁହେଁ ଆମେ, ମୋର ନୁହେଁ ଆମର, ଏଇ ଯେଉଁ ନାରାକୁ ଆମେ ସର୍ବାଗ୍ରେ ନେବା ଏବଂ ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଣୀ, ମା ବାବୁରାୟଣ, ସମସ୍ତ ଇଷ୍ଟ ଦେବତା ଦେବୀଙ୍କର ଆଶୀର୍ବାଦରେ, ଆମର ସମସ୍ତଙ୍କର ପ୍ରୟାସରେ ମୋର ଦୃଢ଼ ବିଶ୍ୱାସ, ଆମର କଳାହାଣ୍ଡି ଲୋକସଭା ନିଶ୍ଚିତ ଭାବରେ ଆମର ପ୍ରୟାସରେ ଏକ ବିକଶିତ ଲୋକସଭାରେ ପରିଣତ ହେବ, ଏକ ସମୃଦ୍ଧ ଲୋକସଭାରେ ପରିଣତ ହେବ। ପୁଣି ଥରେ ଏଭଳିଆ ଅସାଧାରଣ ସମ୍ମାନ ମୋତେ ପ୍ରଦାନ କରିଥିବାରୁ ମୁଁ ସମିତିର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କ ତରଫରୁ ମୋର ହୃଦୟର ଗଭୀର କୋଣରୁ ସମସ୍ତ କଳାହାଣ୍ଡି ଲୋକସଭା, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଖରେ ମଧ୍ୟ ଏଇଭଳିଆ ବିଶ୍ୱାସ ପ୍ରକଟ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ନତମସ୍ତକ ହୋଇ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ। ସଂକଳ୍ପ ସମିତି 2024 କଳାହାଣ୍ଡି ମୋତେ ଆଇକନ୍ ଅଫ୍ କଳାହାଣ୍ଡି ଭାବରେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ କଳାହାଣ୍ଡି ଏ ଯେଉଁ ସମିତି ଗଠନ କରାଯାଇଛି, ସଂକଳ୍ପ ସମିତି, ତାର ସମସ୍ତ ସଦସ୍ୟ ସଦସ୍ୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ଭଳିଆ ଜଣେ ସାଧାରଣ ବ୍ୟକ୍ତିକୁ ଏଭଳିଆ ଗୋଟେ ଅସାଧାରଣର ଯେଉଁ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଆଜି ସେମାନଙ୍କ ମାଧ୍ୟମରେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ, ତାଙ୍କ ନିକଟରେ ମଧ୍ୟ ମୁଁ ନିଜ ମାନେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁ ଭଳିଆ ବିଶ୍ୱାସ ଏବଂ ଯେଉଁ ଭରସା ରଖିକରି ପ୍ରଥମ ଆଇକନ୍ ଅଫ୍ କଳାହାଣ୍ଡି ସେମାନେ ପ୍ରଥମ ଥର ଏଇଟା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଦେବେ, କିନ୍ତୁ ପ୍ରଥମ ଥର ପାଇଁ ମୋତେ ସେମାନେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଅଛି, ତାଙ୍କର ଯେଉଁ ଭରସା ଅଛି, ନିଶ୍ଚିତ ଭାବରେ ତାକୁ ମୁଁ ସାକାର କରିବି ଏବଂ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଭଳିଆ ଭାବରେ ବିକାଶ ହେବା କଥା, ଯେଉଁଟା ବିକାଶଟା ପଛରେ ପଡ଼ିଯାଇଛି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ସବୁ ଧର୍ମ, ସବୁ ମତ, ସବୁ ପନ୍ଥ, ସବୁ ଜାତି, ସବୁ ବର୍ଣ୍ଣ, ସବୁ ବର୍ଗର ପ୍ରତିନିଧିମାନଙ୍କୁ ନେଇକରି, ନେତୃମଣ୍ଡଳୀକୁ ନେଇକରି ଏଇ ଆମର କଳାହାଣ୍ଡି କେମିତି ଏକ ବିକଶିତ କଳାହାଣ୍ଡିରେ ପରିଣତ ହେବ। କଳାହାଣ୍ଡି ମାନେ ଅବିଭକ୍ତ କଳାହାଣ୍ଡି, କଳାହାଣ୍ଡି ଲୋକସଭା ମୁଁ କଥା କହୁଛି। ଏଇଟା ଏକ ସମୃଦ୍ଧ କଳାହାଣ୍ଡି ଲୋକସଭାରେ କେମିତି ପରିଣତ ହେବ, ପ୍ରତ୍ୟେକ କ୍ଷେତ୍ରରେ ଏଠାରେ ଆମର ସବୁ ପ୍ରକାର ଯେଉଁ ଭିତ୍ତିଭୂମି, ଏଇ ଅଞ୍ଚଳରେ, ଏଇ ଲୋକସଭା କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ନାହିଁ। ତେଣୁକରି ଆମର ଦୃଢ଼ ବିଶ୍ୱାସ, ଆମେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ଯେଉଁ ନାରା ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି ଏକ ସ୍ୱରରେ ଏକତାବଦ୍ଧ ହେଇ ଏଇ ଆମ ଲୋକସଭା ଅଞ୍ଚଳକୁ ଏକ ବିକଶିତ କଳାହାଣ୍ଡି ଲୋକସଭାରେ ପରିଣତ କରିବୁ। ଏଇଟା ହେଉଛି ଆମର ସ୍ୱପ୍ନ। ଆଜିଠାରୁ ମୁଁ ନୁହେଁ ଆମେ, ମୋର ନୁହେଁ ଆମର, ଏଇ ନାରା ମାଧ୍ୟମରେ ଆମେ ଏକତାବଦ୍ଧ ଭାବରେ କଳାହାଣ୍ଡି ଲୋକସଭାକୁ ବିକଶିତ କରିବୁ। ଏହି ସଂକଳ୍ପ ଆଜି ମୁଁ ନେଉଛି ଏବଂ ତାଙ୍କର ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳିଆ ଗୋଟିଏ ଅସାଧାରଣ ସମ୍ମାନ ମୋତେ ପ୍ରତି ମାନେ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସମାଜସେବୀ, ଜଣେ ପରୋପକାରୀ, ନିସ୍ୱାର୍ଥପର ବ୍ୟକ୍ତି ବିଶେଷକୁ ସମ୍ମାନିତ କରି ସଂକଳ୍ପ ସମିତି 2024 ଅବିଭକ୍ତ କଳାହାଣ୍ଡି ଆଜି ନିଜକୁ ଧନ୍ୟ ମଣୁଛି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଏହାର ଲକ୍ଷ୍ୟ ହେଉଛି ଯେ ଏଭଳି ଏକ ବ୍ୟକ୍ତିବିଶେଷକୁ ସମ୍ମାନିତ କଲା ପରେ ଅନ୍ୟମାନେ ଏହାକୁ ଦେଖି ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏହି ପ୍ରକ୍ରିୟାକୁ ଜାରି ରଖିବୁ।